ଆରମ୍ଭ କରିବା ସେହି ବଡ଼ ଖବରରୁ। କଟକ ଜଗତପୁରରେ ବଣୁଆ ହାତୀପଲଙ୍କ ଉପଦ୍ରବ। ଏହି ହାତୀପଲ ମହାନଦୀ ପାର ହେବା ବେଳେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ହାତୀର ମୃତଦେହ ମହାନଦୀ ବ୍ୟାରେଜ ଗେଟ୍ ନିକଟରେ ଲାଗିଛି। ଏହାପରେ ତିନି ଟିକିଆ ବଣୁଆ ହାତୀ ଅଞ୍ଚଳରେ ଉତ୍ପାତ ରଚିଛନ୍ତି। ଆଖପାଖ ଅଞ୍ଚଳରେ ଆତଙ୍କ ମଚାଇଛନ୍ତି ହାତୀପଲ। ଆଗରେ ଯାହା ପଡୁଛି ତାକୁ ଭାଙ୍ଗିରୁଜି ଦେଉଛନ୍ତି। ଏହି ହାତୀପଲ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି ସେହି ଅଞ୍ଚଳର କମଳା ନାୟକ ଏବଂ ଆନନ୍ଦ ବେହେରା। ଏହି ଦୁଇ ଜଣଙ୍କୁ ହାତୀ କଚାଡ଼ି ମାରିଥିବା ଜଣାପଡ଼ିଛି। ଏହା ସହିତ ହାତୀପଲ ଘର ଭାଙ୍ଗିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ହାତୀଙ୍କ ଏଭଳି ଭୟଙ୍କର ରୂପ ଦେଖି ଆଖପାଖ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଉପରେ ନଜର ରଖିଛି। ମହାନଦୀ ବ୍ୟାରେଜ ଗେଟ୍ରେ ଲାଗିଥିବା ହାତୀର ମୃତଦେହଟି ଏବେ ନଦୀରେ ଭାସୁଛି। ଏହାକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ହାତୀପଲଙ୍କୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘରୁ କେହି ନ ବାହାରିବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ନବେଶ ମହାନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, କଣ ବର୍ତ୍ତମାନର ଅପଡେଟ୍?
ଜଙ୍ଗଲୀ ହାତୀ ଆସିଛନ୍ତି, ଆପଣମାନେ ନିଜ ନିଜ ଘରେ ରୁହନ୍ତୁ।
ଆପଣ ଦେଖୁଥିବେ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଉଛି ଲୋକମାନଙ୍କୁ ଯେ ଜଙ୍ଗଲୀ ହାତୀ ମାତିଛନ୍ତି ଏବଂ ଲୋକେ ନିଜ ଘରେ ରୁହନ୍ତୁ। ବନ ବିଭାଗର କର୍ମଚାରୀମାନେ ଉଦ୍ୟମ ତାଙ୍କ ଜାରି ରଖିଛନ୍ତି। ବନ ବିଭାଗର ଗୋଟେ ଟିମ୍ ତାଙ୍କର ଯୋଉ ରହିଛି ଗାଡି, ସେଇ ଯୋଉ ଗାଡି କି ହାତୀକୁ ଲୋକେଟ କରିଥାଏ, ସେଇମାନେ ଉଦ୍ୟମ କରୁଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଉଛି।
ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଏଠାରେ ଜଙ୍ଗଲୀ ହାତୀ ଅଛନ୍ତି, ଆପଣମାନେ ନିଜ ନିଜ ଘରେ ରୁହନ୍ତୁ।
ରାସ୍ତାରୁ ସାଇଡ୍ ହେଇଯାଆନ୍ତୁ।
ତେଣୁ ସମସ୍ତଙ୍କର ପ୍ରୟାସ ଗାୟତ୍ରୀ ରହୁଛି। ବାକି ଯଦି ହାତୀଟି କଥା କହିବା, ତେବେ ହାତୀଟି ଦୀର୍ଘ ସମୟର ସଂଘର୍ଷ ପରେ କିଛି ସମୟ ଧରି ବେହୋସ ଟାଇପର ହୋଇଯାଇଥିଲା ଏବଂ ପୁଣି ଏବେ ଚେତା ଫେରି ପାଇବା ପରେ ପୁଣି ବିଚରଣ କରୁଛି। ସେଇ କଥା ଯାହା ପୂର୍ବରୁ ଥିଲା, ଯାହା ସକାଳୁ ଦେଖିବାକୁ ମିଳିଥିଲା, ସେଇ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗା, ସେଇ ଗୋଟିଏ ବୁଦାରୁ ଆଉ ଗୋଟିଏ ବୁଦା, ଏମିତି କରିକି ହାତୀଟି ବର୍ତ୍ତମାନ ଏଠି ବୁଲୁଛି। ଏବଂ ନିର୍ଦ୍ଦିଷ୍ଟ ଭାବେ ହାତୀଟି ଉଠିବା ପାଇଁ ଏଠାରୁ ଯୋଉ ବାଟଟି ରହିଛି, ସେଇ ବାଟକୁ ଲାଗିକି ରହିଛି ଗୋଟେ କେନାଲଟେ। ଯଦି ହାତୀଟି ଏ ବାଟ ଉଠୁଛି ତ କେନାଲରେ ହିଁ ଫସିବ। ଏବଂ କିନ୍ତୁ ହାତୀଟି ଯେହେତୁ ପାଣିକୁ ସେନ୍ସ କରିବାର କ୍ଷମତା ହାତୀଙ୍କର ଥାଏ, ତେଣୁ ସେଥିପାଇଁ ହାତୀଟି ଏପଟେ ମଧ୍ୟ ଉଠି ପାରୁନାହିଁ। ଛୁଆ ହାତୀଟି ଚାହୁଁଛି ଯେ ସେପଟେ ଚାଲିଯିବା ପାଇଁ। ଆପଣ ଯଦି ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାର ବାଡ଼ ସେପଟକୁ ଯିବାକୁ ଚାହୁଁଛି, କାରଣ ସେପଟେ ପାଣି ନାହିଁ। କିନ୍ତୁ ସେପଟେ ଯୋଉ ତାର ଲାଗିଯାଇଛି, ଯୋଉ ଜାଲି ଲାଗିଛି, ଯୋଉଥିପାଇଁ କି ହାତୀଟି ଆଉ ତାର ଲୋକେସନକୁ ସେଠାରୁ ଚେଞ୍ଜ କରିପାରୁନାହିଁ। ଗୋଟେ ପଟେ କେନାଲ ରହୁଛି, ଅନ୍ୟପଟେ ତାର ବାଡ଼, ମଝିରେ ଯୋଉ ରହିଛି ସନ୍ତସନ୍ତିଆ ସ୍ଥାନ, ଦୁଇଟି ପୋଖରୀ ସଦୃଶ ଅଞ୍ଚଳ, ସେ ପୋଖରୀ ହୁଡ଼ାରେ ହିଁ ବର୍ତ୍ତମାନ ହାତୀ ବିଚରଣ କରୁଛି। ସାନ ହାତୀଟି, ବୟସଟି ପାଖାପାଖି 4ରୁ 5 ବର୍ଷ ବୋଧ ହୁଏ ହେବ। ଏବଂ ଏ ହାତୀ ସ୍ଥାନୀୟ ଅଞ୍ଚଳରେ ଯାହା କ୍ଷୟକ୍ଷତି ଘଟିଛି ଗାୟତ୍ରୀ, ତାହା ଏ ହାତୀ ଯୋଗୁଁ ନୁହଁ। ଗୋଟେ ଦନ୍ତା ହାତୀ ରହିଛି ଏ ଗ୍ରୁପରେ, 3 ଜଣିଆ ଗ୍ରୁପରେ ବା 3 ଟିକିଆ ହାତୀ ପଲରେ, ଏବଂ ତାର ଗୋଟେ ହାତୀ ତ ମୃତ୍ୟୁ ଘଟି ସାରିଛି। ସେ ଯାହା ବି ଡ୍ୟାମେଜ ଘଟିଛି, ଯାହା ବି ମୃତ୍ୟୁ ଘଟିଛି ଲୋକଙ୍କର, 2 ଜଣଙ୍କର ମୃତ୍ୟୁ ଘଟି ସାରିଛି। ସେମାନଙ୍କର ମୃତ୍ୟୁ ଏଇ ସେ ଦନ୍ତା ହାତୀ ଯୋଗୁଁ ହୋଇଛି। ଏବଂ ବିଭିନ୍ନ ସ୍ଥାନରେ ଗାଡି ଭଙ୍ଗାରୁଜା ହେଇଛି, ଲୋକମାନଙ୍କର ଘର ଭଙ୍ଗାରୁଜା ହେଇଛି, ସେ ସବୁ ଯାକ ସେଇ ଦନ୍ତା ହାତୀ ଦ୍ୱାରା ହେଇଛି। ଏବଂ ସେ ଦନ୍ତା ହାତୀଟି ବର୍ତ୍ତମାନ ଟ୍ରକ୍ ଟର୍ମିନାଲ ମଧ୍ୟରେ ରହିଛି। ସେଠି ତା ପଛରେ ଆଉ ଗୋଟେ ଟିମ୍ ମଧ୍ୟ ବନ ବିଭାଗର ଲାଗିଛି ତାକୁ ଟ୍ରେସ୍ କରିବା ପାଇଁ। କିନ୍ତୁ ଟ୍ରେସ୍ କରାଗଲେ କିଛି ଲାଭ ହେବ ନାହିଁ। ଏଇଟା ଜଙ୍ଗଲ ଅଞ୍ଚଳ ନୁହଁ କିମ୍ବା ଏଠିକୁ ଲାଗିକି ଜଙ୍ଗଲ ନାହିଁ। ହାତୀଟି ଏ ସ୍ଥାନରୁ ବାହାରିଲେ ଆଉ ଗୋଟେ ସ୍ଥାନକୁ ଯିବ। ଏ ସହରାଞ୍ଚଳର ନିର୍ଦ୍ଦିଷ୍ଟ ଏଇ ୱାର୍ଡକୁ ଛାଡ଼ିଦେଲେ, ଜଗତପୁରର ଏଇ ୱାର୍ଡକୁ ଛାଡ଼ିଲେ କଟକ ସିଏମସିର ଆଉ ଗୋଟେ ୱାର୍ଡକୁ ଯିବ କିମ୍ବା ନଦୀ ପାର ପୁଣି ହବାକୁ ଉଦ୍ୟମ କରିବ। ମୋଟାମୋଟି ଭାବେ ଯେ ପର୍ଯ୍ୟନ୍ତ ରାତି ନ ହେଇଛି ଏବଂ ଯେ ପର୍ଯ୍ୟନ୍ତ ହାତୀମାନେ ତାଙ୍କର ଯୋଉ ରହିଛି ଚଲାପଥ ତାଙ୍କର ତାକୁ ଠାବ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିଥିବ। ହାତୀଙ୍କର ରୁଟ୍ ଏଇଟା ନୁହେଁ, ତାଙ୍କର ରୁଟ୍ ରହିଛି ଆମେ ପୂର୍ବରୁ ଯେମିତି ଜାଣିଥିଲେ, ମୁଣ୍ଡୁଳି ବ୍ୟାରେଜ ଠାରୁ ପାଖାପାଖି 10 କିଲୋମିଟର ଉପର ମୁଣ୍ଡରେ ବରମୂଳ ଆଡ଼କୁ ଗଲେ ସେଠି ବଡ଼ମ୍ବା ପାଖରେ ଗୋଟେ ରହିଛି ହାତୀ ଚଲାପଥ ଏବଂ ସେଇ ପଟ ଦେଇକି ହିଁ ହାତୀ ପ୍ରାୟ ଯିବା ଆସିବା କରିଥାନ୍ତି। ହାତୀ ବିଲକୁଲ ଏଇ ଯୋଉ ଅଞ୍ଚଳରେ ସେମାନଙ୍କ ବିଚରଣ ନଥାଏ, କିନ୍ତୁ ଚଲାପଥ ଠାରୁ ହାତୀ ଅଲଗା ହୋଇଛନ୍ତି। ତେଣୁ ନୂଆ ଜାଗା, ନୂଆ ଲୋକେସନ ଏବଂ ଲୋକ ଗହଳି, ଏହା ସହିତ ରେସିଡେନ୍ସିଆଲ ଏରିଆ, ଏ ତିନିଟା ଚାରୋଟି ପ୍ରସଙ୍ଗ ରହିଛି ଯାହାକି ହାତୀକୁ ଡାଇଭର୍ଟ କରିଛି, ତାଙ୍କ ଆଟେନସନକୁ ଡାଇଭର୍ଟ କରିଛି ଏବଂ ସେମାନଙ୍କୁ ବିଚଳିତ ମଧ୍ୟ କରିଛି। ବନ ବିଭାଗର ଅଧିକାରୀଙ୍କ ସହ ଆମେ ଆଲୋଚନା ଯାହା କରୁଥିଲୁ ଗାୟତ୍ରୀ, ତାଙ୍କର କହିବା ମୁତାବକ ସେମାନେ କେବଳ ଟ୍ରାକ୍ କରୁଛନ୍ତି ହାତୀକୁ ଯେମିତି କୌଣସି କ୍ଷତି ନ ଘଟେ, କିନ୍ତୁ ହାତୀଟି ସୁରକ୍ଷିତ ଭାବେ କେମିତି ପୁଣି ତାର ବାସସ୍ଥାନକୁ ଫେରିଯିବ। ଯଦି ଆଠଗଡ଼ ହାତୀ ତେବେ ତା ପୁଣି ଆଠଗଡ଼ ବନଖଣ୍ଡକୁ କେମିତି ଯିବ? ଯଦି ଏହା ଚନ୍ଦକା ବନ ଚନ୍ଦକାରୁ ଆସିଛନ୍ତି, ଚନ୍ଦକାକୁ କେମିତି ଯିବ? ସେଇଠି ସେ ବ୍ୟବସ୍ଥା କରିବାର କୌଣସି ଉପାୟ ହିଁ ନାହିଁ କାହା ପାଖରେ। ବନ ବିଭାଗ ମଧ୍ୟ ଉପାୟ ଶୂନ୍ୟ। ଟ୍ରାଙ୍କୁଲାଇଜ କରାଯାଇ ପାରିବ ନାହିଁ କିମ୍ବା ଆକୁ ଟ୍ରାଙ୍କୁଲାଇଜ କରିକି ନିଆଯାଇ ପାରିବ ନାହିଁ। ବଡ଼ ମାନେ କହିବା ଯେ ଏକ ବିଷଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି, ଏକ ମାନେ ବିଡ଼ମ୍ବନାର ଜନିତ ପରିସ୍ଥିତି। ଆମେ ଏଇ ଜାଗାରେ ତ ବର୍ତ୍ତମାନ ଅଛୁ, କିନ୍ତୁ ଟ୍ରକ୍ ଟର୍ମିନାଲ ଭିତରେ ଯୋଉ ହାତୀଟି ଗାୟତ୍ରୀ ଅଛି, ଜବରଦସ୍ତ ସେଠି ସେ ଉତ୍ପାତ ମଚେଇଛି ଏବଂ ଏବେ ବି ଚାଲିଛି। କୋକୁଆ ଭୟ ସେ ଅଞ୍ଚଳରେ ରହିଛି। ଏଠି ଆପଣ ଦେଖୁଛନ୍ତି କିଛି ଲୋକ ଯୋଉ ଏକାଠି ହୋଇଛନ୍ତି, ସେଠି ଆଠୁ ବହୁତ ଅଧିକା ଲୋକ ଏକାଠି ସକାଳେ ହୋଇଥିଲେ ଏବଂ ହାତୀଟି ଇତସ୍ତତ ଭାବେ ବୁଲି ଆରମ୍ଭ କରିଛି। NH 16କୁ ଲାଗିକରି ରହିଛି ଜଗତପୁର ଟ୍ରକ୍ ଟର୍ମିନାଲ ଏବଂ ନିକଟରେ ଗୋଟେ ପେଟ୍ରୋଲ ପମ୍ପ ମଧ୍ୟ ରହିଛି, ସେଠି ସ୍କୁଲ ରହିଛି, ଦୋକାନ ବଜାର ରହିଛି। ହାତୀଟି ଯଦି ନ୍ୟାସନାଲ ହାଇୱେ ଉପରକୁ ଆସିଯାଉଛି କିମ୍ବା ଜଗତପୁରର ମେନ୍ ମାର୍କେଟକୁ ଆସିଯାଉଛି କିମ୍ବା ଯୋଉ ରହିଛି କେନ୍ଦ୍ରାପଡ଼ା ରୋଡ ରହିଛି ସେଠିକି ଚାଲି ଆସୁଛି, ଡ୍ୟାମେଜ ବହୁତ କରିବ, ବହୁତ କ୍ଷୟକ୍ଷତି ଘଟେଇବ। ଏଠି ହାତୀର ଦୋଷ ନାହିଁ, ବରଂ ପରିସ୍ଥିତିର ଦୋଷକୁ ପରିସ୍ଥିତିକୁ ଆମେ ଦୋଷ ଦବା, କାରଣ ପରିସ୍ଥିତି ହାତୀକୁ ବାଧ୍ୟ କରୁଛି ଏଇଭଳି କିଛି କାର୍ଯ୍ୟ କରିବା ପାଇଁ। ହାତୀର ଆପଣ ଜାଣିଛନ୍ତି ତାର ବୁଦ୍ଧି ଅନ୍ୟ ରହିଛନ୍ତି ପ୍ରାଣୀ ତାଙ୍କ ମାନଙ୍କ ଠାରୁ ଢେର ଅଧିକା, ଢେର ବୁଦ୍ଧିଆ କହିବା ହାତୀଙ୍କର ରହିଛି ମାନସିକ ସ୍ଥିତି ଏବଂ ଜ୍ଞାନ ମଧ୍ୟ ତାଙ୍କର ବେଶ ଅଧିକା ରହିଛି।
ବିଲକୁଲ ନଭେଶ, ବନ ବିଭାଗ ଟିମ୍ ସବୁ ପ୍ରକାର ପ୍ରୟାସ କରୁଛନ୍ତି ଏବଂ ଏହାର ଭିତରେ କିଭଳି ଭାବରେ ହାତୀଟିକୁ ଘୋଡ଼ା ଯାଇପାରିବ ସେ ନେଇ ମଧ୍ୟ ବନ ବିଭାଗ ଟିମ୍ ପୁରା ଉଦ୍ୟମ କରୁଛନ୍ତି।
ତେଣୁ ମୋଟାମୋଟି ଭାବେ।
ଟ୍ରାଙ୍କୁଲାଇଜ କରାଯାଇପାରିବ ନାହିଁ, କିନ୍ତୁ ବିନା ଟ୍ରାଙ୍କୁଲାଇଜରେ କିଭଳି ହାତୀଟିକୁ ବାହାରକୁ ଅଣାଯାଇପାରିବ ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୟାସ କରାଯାଉଛି। ଖବର ଉପରେ ନଜର ରଖିଥାନ୍ତୁ ନଭେଶ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଗୋଟେ ହାତୀ ପୁରା ଗୋଟେ ଲୋକର ଜୀବନ ନେଇଯାଇଛି, ଗୋଟେ ଲେଡ଼ିଜ୍ଙ୍କର, ଆଉ ଜଣଙ୍କୁ ପିଟିକି ଗୋଡ଼ରେ ଦଳି ଦେଇଛି, କିନ୍ତୁ ସିଏ ମରିନି, ମୃତ୍ୟୁବରଣ କରିନି, ଏସ୍ସିବିରେ ଆଡ଼ମିଟ୍ ଅଛନ୍ତି।
କେତେ ହାତୀ ଆସିଥିଲେ?
ତିନୋଟି ହାତୀ, ଗୋଟେ ଛୁଆ, ଗୋଟେ ମା ଆଉ ଗୋଟେ ଦନ୍ତା ହାତୀ।
ବର୍ତ୍ତମାନ ସେ ହାତୀମାନେ କୁଆଡ଼େ ଯାଇଛନ୍ତି?
ଗୋଟେ ହାତୀ, ଦୁଇଟି ହାତୀ ନଈକି ଡିଆଁ ମାରି ଦେଇଥିଲେ ନିଜ ଜୀବନକୁ ବଞ୍ଚେଇବା ପାଇଁକା। ଗୋଟେ ହାତୀ ମୃତ୍ୟୁବରଣ କରିଛି, ଆଉ ଗୋଟେ ଛୁଆ ହାତୀ ପୁଣି ୱାର୍ଡ଼ରେ ବୁଲୁଛି। ଆଉ ଯେଉଁଟା ମେନ୍ ଦନ୍ତା ହାତୀ, ସେ ଅବିକା ଯାଏଁ ୱାର୍ଡ଼ ଭିତରୁ ତାକୁ ବାହାର କରି ହେଉନି। ବନ ବିଭାଗର ରାତି 1:30ରୁ ଆଲର୍ଟମେଣ୍ଟ ଅଛନ୍ତି, କିନ୍ତୁ ତାକୁ କାବୁ କରି ହେଉନି।
ମୁଁ ମର୍ଣ୍ଣିଂ ୱାକରେ ଆସିଲା ବେଳକୁ 18 ନମ୍ବର ଗେଟ୍ ପାଖରେ ମା ଛୁଆ ଦୁଇ ଜଣ ଭାସି ଭାସି ଇଆଡ଼େ ଆସିଲେ। ଛୁଆଟା 16 ନମ୍ବର ପାଖରେ ପାଣି ଟାଣି ଆଣିଲା, ମା ଆଉ ଗଲା ନାହିଁ, ଛୁଆ ପାଖ ତଳ ପଟରେ ଭାସି ପଳେଇଲା, ମାଟା ସେଠି ରହିଗଲା। ମୁଁ ପୋଲିସ ବାଲାକୁ ଫୋନ୍ କଲି, ଗୋଟେ ଭାଇକି ପଠେଇଲି ଥାନାକୁ, ସେ ଗୋଟେ ନମ୍ବର ଦେଲେ, ବ୍ୟାରେଜ ବାଲାକୁ ଫୋନ୍ କରାଗଲା, ଫରେଷ୍ଟକୁ ଫୋନ୍ କଲା। ଯଦି ଇମିଡ଼ିଏଟଲି ଆକ୍ସନ୍ ନେଇପାରିଥାନ୍ତେ ତାହେଲେ ମା ହାତୀ ବଞ୍ଚିଥାନ୍ତା।
ବାସ୍ତବିକ କେଉଁ ରାତି ତ ବୋଧେ 2ଟା ସମୟ ହେବ ବୋଧେ, ସେ ସ୍ପୋର୍ଟସ ହଷ୍ଟେଲ ବାଟେ ନଈରୁ ଏକରକୁ ପଳେଇ ଆସିଛନ୍ତି ଜଗତପୁର ପଟକୁ। ଦୁଇ କମଳା ନାୟକ ବୋଲି ଜଣେ ମହିଳାଙ୍କୁ ମାରି ଦେଇଛନ୍ତି ପିଟିକିନା ଏବଂ ଆଉ ଦୁଇ ଜଣ ଲୋକଙ୍କ ତାଙ୍କ ନାଁ ଜଣାପଡ଼ୁନି, କିନ୍ତୁ ସିରିୟସ୍ ଅଛନ୍ତି, ଆଉ ଜଣେ ମରିଯାଇଛନ୍ତି।
ଆମର କଟକ ଡିଭିଜନ ଷ୍ଟାଫ୍ ଥିଲେ, ଆମର ସିଟି ଫରେଷ୍ଟ ଡିଭିଜନର କଟକ ରେଞ୍ଜର ଷ୍ଟାଫ୍ ଥିଲେ, ଫୁଲନଖରା ଷ୍ଟାଫ୍। ଆମେ ଖବର ପାଉଛୁ ତିନିଟି ହାତୀ ଆସିଥିଲେ, ଆଠଗଡ଼ ଡିଭିଜନରୁ ଆସିଥିଲେ। ସେ ଚୌଦ୍ୱାରରେ ଥିଲେ, ଚୌଦ୍ୱାରରୁ ପାସ୍ କଲା ଆସିକି ପାଣିରେ ଭାସି ଆସିଛନ୍ତି। ଗୋଟେ ହାତୀ ଗେଟ୍ରେ ଲାଗିଥିଲା, ସେ ତଳକୁ ଭାସି ଆସିଛି ଗେଟ୍ ଖୋଲିବା ପରେ, ତାକୁ ଆମେ ଲୋକେଟ୍ କରୁଛୁ। ଆଉ ଦୁଇଟି ହାତୀ ଆମର ଅଛନ୍ତି ନିମପୁର ଷ୍ଟାଡିୟମ ପାଖାପାଖି।